ଓଡ଼ିଶାର ଉନ୍ନତି ପାଇଁ, ସାମଗ୍ରିକ ବିକାଶ ପାଇଁ ବିଜୁ ଜନତା ଦଳ ସଂକଳ୍ପିତ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ଗାଁକୁ କାମ, ଗାଁକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଗେଇ ନେବା ଏବଂ ମା ମାନଙ୍କୁ ସମ୍ମାନ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଇଏ ଥିଲା ବିଜୁ ବାବୁଙ୍କ ସ୍ୱପ୍ନ ଏବଂ ନିର୍ଦ୍ଦେଶ। ଆଜି ବିଜୁ ଜନତା ଦଳ ସରକାର ଏହି କାର୍ଯ୍ୟକ୍ରମରେ ବେଶ ଆଗରେ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବିଭିନ୍ନ ସ୍ତରରେ ସାରା ଭାରତ ବର୍ଷରେ ରୋଲ ମଡେଲ ହେଇଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର। ନିଶ୍ଚିତ ଭାବରେ 75 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ସମ୍ପର୍କିତ ହୋଇଛନ୍ତି ମିଶନ ଶକ୍ତି ଜରିଆରେ ଏବଂ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି ସମାଜରେ କିଭଳି ଭାବରେ ଆଗକୁ ଉଠିବାକୁ ପଡିବ, ଆଗକୁ ଚାଲିବାକୁ ପଡିବ।